ପୋଷ୍ଟରଟାକେ ଆମେ ସବୁବେଳେ ସେୟାର କରୁଛୁ, ଫେସବୁକ୍ ମାଧ୍ୟମରେ ଛାଡ଼ିଛୁ।
ଇନ୍ଦ୍ରାବତୀ ମେଗା ଲିଫ୍ଟରୁ ଜଳସେଚନ ଦାବିରେ ଚାଷୀଙ୍କ ଏକ ପ୍ରସ୍ତୁତି ବୈଠକ କୋକସରାରେ ଅନୁଷ୍ଠିତ ହୋଇଥିବା ବେଳେ ମେଗା ଲିଫ୍ଟ କେନାଲରୁ ଜୟପାଟଣା, କୋକସରା, ଧର୍ମଗଡ଼ ବ୍ଲକର ପାଖାପାଖି 26,000 ହେକ୍ଟରକୁ ରବି ଚାଷ ପାଇଁ ଜଳସେଚନ ଦାବିରେ ଆସନ୍ତା 3 ତାରିଖରେ ରାସ୍ତା ଅବରୋଧ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ହେଲେ 1 ଲାଖ ସମଥିଙ୍ଗ ହେକ୍ଟର ବେଲେ ପାଖାପାଖି 3.5 ଲକ୍ଷ ହେକ୍ଟର ଜାଗା, ଏକର ଜାଗା ସେଟା ପାଣିର ଆମର ଟୋଟାଲ ଷ୍ଟୋରେଜଟା ଅଛି। ଗୋଟେ ଦିନ ସେମାନେ ଆମକୁ ଭୋକା ବନାବାକୁ ଚେଷ୍ଟା କରାଗଲା ସେନେ ଯେ ସେମାନେ କହିବା କଥା ଯେ ଯଦି ତାର ଟିକେ ଯଦି ପାଣିକେ ଆମେ କମ୍ କରିଦେମୁ ବେଲେ ସେ ଡ୍ୟାମ୍ଟା ଭୁଷୁଡ଼ି ଯିବା।
ସୂଚନା ମତେ ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲରୁ ଚଳିତ ରବି ଚାଷ ପାଇଁ ଜଳସେଚନ ବନ୍ଦ କରିବାକୁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି।
କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ପାଉଛି ଆଉ ଯୋଉ ଆମର ଧାନ ଫସଲ କେତେ ପାଇବେ?
ବିଭିନ୍ନ ପର୍ଯ୍ୟାୟରେ ଚାଷୀମାନେ ଉପଖଣ୍ଡ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବା ଓ ଆଲୋଚନା ସତ୍ତ୍ୱେ ଜଳସେଚନ ନେଇ କୌଣସି ପଦକ୍ଷେପ ନ ନେବାରୁ ଆସନ୍ତା 3 ତାରିଖରେ ମୋଟେର ଛକରେ ଜାତୀୟ ରାଜପଥ 26 ଅବରୋଧ ପାଇଁ ଆଜି ଶତାଧିକ ଚାଷୀ ସଚେତନ କୃଷକ ମଞ୍ଚର ଡାକରାରେ ଏହି ନିଷ୍ପତ୍ତି ନେଇଛନ୍ତି।
ଆମେ ସମସ୍ତେ, ଆମେ ଯେତେ ବି ଚାଷୀ ଅଛୁ, ଆମେ ଲିଫ୍ଟ ଇରିଗେସନରେ ଯେତେ ବି ଚାଷୀ ହିତାଧିକାରୀ ଅଛନ୍, ସମସ୍ତେ ମିଶିକରି ଆମେ ଗଲା ସୋମବାର ଦିନ ଆମେ ମାନ୍ୟବର ସବ୍ କଲେକ୍ଟର ଅଫିସ, ସବ୍ କଲେକ୍ଟରକେ ଆମେ ଆମର ଦାବିପତ୍ର ଦେଇଥିଲୁ ଆମକେ ଲିଫ୍ଟ ପାଣି ଦେବା ଲାଗି। ତାରପରେ ବି ଗୋଟେ ମିଟିଂ ହେଇଥିଲା, ସେନେ ବି ଆମକେ ଆଶ୍ୱାସନା ଦିଆ ହେଇଥିଲା ଯେ ଆମେ ତାର କିଛି ବ୍ୟବସ୍ଥା କର୍ମା। ଏବେ ଯାକ ଆମର କିଛି ଖବର ନେଇ ଆସିଲା। ତ ଆଜିର ମିଟିଂରେ ସମସ୍ତେ ଚାଷୀ ମିଶିକରି ଗୋଟେ ଫାଇନାଲ୍ କରାଯାଏ ଯେ 3 ତାରିଖ, ଡିସେମ୍ବର 3 ତାରିଖ ଦିନେ ବଡ଼ ଧରଣର ଆନ୍ଦୋଳନ ହେବା, ରାଜରାସ୍ତା ଜାମ୍ ହେବା। ସେଦିନେ ଜୟପାଟଣା, ଧର୍ମଗଡ଼, କୋକସରାର ସମସ୍ତ ଚାଷୀ, ପାଖାପାଖି ଆମେ ସମସ୍ତେ ଆକଳନ କରୁଛୁ 8ରୁ 10 ହଜାର କମ୍ ସେ କମ୍ ଚାଷୀ ଆମେ ସମସ୍ତେ ଉପସ୍ଥିତ ରହିକରି ଆମେ କେନ୍ ହିସାବରେ ଆମକେ ସରକାର ପାଣି ନେଇ ଦିଏ, ତାର ଉପରେ ସମସ୍ତେ ଆମେ ଆଲୋଚନା କରି ରାଜରାସ୍ତାକେ ବନ୍ଦ କର୍ମା। ଆର୍ ଯେତେବେଳେ ପତେ ଅଧିକାରୀ ଆସିକରି ଆମକେ ଆଶ୍ୱାସନା ନେଇ ଦେବେ କି ଲିଖିତ ଆକାରରେ ଆମକେ ଯଦି ନେଇ ଦେବେ ଯେ ସମସ୍ତ ଚାଷୀକେ ପାଣି ଦିଆଯିବା, ରବି ଫସଲ କାଜେ ପାଣି ଦିଆ ନେଇଯିବା, ସେତେବେଳେ ଯାକ ଆମେ ରାଜରାସ୍ତା ନେଇ ଛାଡ଼ୁ। ଏଇଟା ସମସ୍ତେ ଆମେ ମିଶିକରି ସମସ୍ତେ ଗୁଡ଼େ ଆମେ ଫାଇନାଲ୍ କରାହେଇଛି।
ଆମର ପାଣି ଲାଗି ଆଜ୍ଞା, ମେଗା ପ୍ରୋଜେକ୍ଟ ଲାଗି ଗଲା ବର୍ଷ ତାର ବର୍ଷ ବି ଦିଆ ହେଇଥିଲା। କିନ୍ତୁ ଏ ବର୍ଷ ଶୁଣବା ଲାଗି ଆମେ ପାଉଛୁଁ ଯେ ସବ୍ କଲେକ୍ଟର କହୁଥିଲେ ଯେ ତୁମର ମେଗା ପ୍ରୋଜେକ୍ଟ ଲାଗି ମାନେ ଏ ବର୍ଷ ଦିଆ ନାଇଁ ହୁଏ ବୋଲିକରି ରୋକ ଠୋକରେ ମନା କଲେ। ସେଥିର୍ଲାଗି ଆମେ ଆଜି ତିନି ଥର ହେଲା ମିଟିଂ କରିଛୁ। ଆଜି ହେଲା ଲାଷ୍ଟ ଆମର ମିଟିଂ ସଭା। ତ ଆମେ ଯଦି ମେଗା ପ୍ରୋଜେକ୍ଟରେ ଯଦି ପାଣି ଆମକେ ନେଇ ଦେବେ ବୋଲେ ଆସନ୍ତା 3 ତାରିଖ ଦିନ ଆମେ ରାଜରାସ୍ତା ଅବରୋଧ କର୍ମୁ।
ଲିଫ୍ଟ ଇରିଗେସନରେ ଯେତେ ଏରିଆ ପାଣି ଲାଗୁଛେ, ସବୁ ଚାଷୀ ଆଇଛନ୍। ସରକାର ଲିଫ୍ଟ ଇରିଗେସନ୍କେ ଆମର ପାଣି ନେଇ ଦେବାର୍ ଲାଗି ନିଷ୍ପତ୍ତି ନେଇଛନ୍। ସେଥିପାଇଁ ଆମର ଆଜି ଚତୁର୍ଥ ବୈଠକ ହେଇଛେ। ଆଗାମୀ 3 ତାରିଖ ଦିନ ଆମର ଆଜି ବୈଠକରେ ନିଷ୍ପତ୍ତି ହେଇଛେ, ରାଜରାସ୍ତାକେ ଓହ୍ଲେମୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଆନ୍ଦୋଳନ ଚାଲବା। ଯେବେ ସରକାର ଆମର ଦାବି ପୂରଣ ନେଇ କରବେ, ଆମେ ସେ ରାସ୍ତାରୁ ନେଇ ହଟୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।